ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ। ଜୀବନ ଓ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯେତେବେଳେ ମଣିଷ ଅକ୍ଷମ ହୋଇଯାଏ, ସେତେବେଳେ ତାର ଜୀବିକା ଠପ୍ ହୋଇଯାଏ। ଜୀବନ ବଞ୍ଚିବା ପାଇଁ ଆରମ୍ଭ ହୁଏ ସଂଘର୍ଷ। ତେବେ ଆସନ୍ତୁ ଜାଣିବା ସେହିଭଳି ଏକ ବ୍ୟକ୍ତିର ସଂଘର୍ଷର କରୁଣ କାହାଣୀ।
ନାଁଟା?
ସାବିତ୍ରୀ ମାଳି।
କ'ଣ ହେଇଛି ଆଜ୍ଞା ଆପଣଙ୍କୁ?
ହେଲା ପାରାଲିସିସ୍। ପାରାଲିସିସ୍ ଜ୍ୱର ପଡ଼ିଥିଲେ, ତାକୁ ଡାକ୍ତରଖାନା ନେଲେ, ନେଇକରି ନେଇରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, କଟକରୁ ପଇସା ନହେଲା ଫେରି ଆଣିକି 6, 5 ବର୍ଷ, 6 ବର୍ଷ ହେଇତ ବସିଲାଣି। ଆମେ ଘର ପକେଇଛେ, ପଇସା ପତ୍ର ନାହିଁ ବୋଲି ଆଉ ନେଇପାରୁନାହିଁ କେଣେ। ଜଣେ ଲୋକ ଯିଏ ଖଟିଆ ଲୋକ ତ ଘର ପଡ଼ିଲା, ଆଉ କେଉଁଠି କିଛି କରିବା? ସରକାରରୁ ଭତ୍ତା ଫତ୍ତା ବି କିଛି ମିଳୁନି। ଗନି ଔପଦା ଗନି, ଏଠି ଆମ ସରପଞ୍ଚ କତି ଗନି, ଇଏ ହେଉଛି ପାମ୍ ପଞ୍ଚାୟତକୁ ଗନି, ସବୁଆଡ଼େ ଗନି, କେଣେ କିଛି କେହି କହିଲେ ଯେ ହେଇପାରୁନି ଭତ୍ତା। କହିଲେ ଯେମିତି ମୋର ସେଇଠୁ ଆସିକି ଘରେ ବସିଛି, ଆଉ ପଇସା ପତ୍ର ନାହିଁ, ଫେର ଦିନି ବଇଛି ରୋଗା ମଣିଷଟା।
ଚାହୁଁଛନ୍ତି ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଗୋଟେ ଭତ୍ତାଟା ହେଇଗଲେ ଟିକେ ପାରାଲିସିସ୍ର। ଆଉ ଆମେ ସରକାରକୁ ଅନୁରୋଧ କରୁଛେ ଗୋଟେ ଆମର ଭତ୍ତା କରନ୍ତୁ ଆଉ ସରକାର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତର ବଡ଼ପାଟପୁର ଗ୍ରାମରେ ଦୀର୍ଘ 5 ବର୍ଷ ଧରି ପ୍ରଭାକର ମଲ୍ଲିକ, ବୟସ 45 ବର୍ଷ, ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶୋଇ ରହିଛନ୍ତି। ପ୍ରଥମେ ତାଙ୍କୁ ନୀଳଗିରି ହସ୍ପିଟାଲ, ପରେ ବାଲେଶ୍ୱର, ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଗ୍ରାମ ଲୋକେ କିଛି ଆର୍ଥିକ ସାହାଯ୍ୟ କରି ପୁଣି କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ ସୁଦ୍ଧା ଭଲ ହୋଇପାରିନଥିଲେ ପ୍ରଭାକର। ଏବେ କିନ୍ତୁ ବଞ୍ଚିବା ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି ପ୍ରଭାକର। ସରକାରୀ ସହାୟତା ସାତ ସପନ। ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ପ୍ରଭାକରଙ୍କ ସ୍ତ୍ରୀ କାମ କଲେ ଘରେ ଚୁଲି ଜଳେ। ଏଭଳି କ୍ଷେତ୍ରରେ ଯଦି ସେ ପରିବାରକୁ ସରକାରୀ ସହାୟତା କିଛି ମିଳିପାରନ୍ତା, ତେବେ ପ୍ରଭାକରଙ୍କ ପରିବାରଟି ଶାନ୍ତିରେ ଚଳିପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ପରିଚୟଟା?
ମୋ ନାଁଟା ହେଲା କିଶୋର କୁମାର ମଲ୍ଲିକ। ଏଇ ଯେ ପାରାଲିସିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ପଡ଼ୋଶୀ। ସେ ଆଜକୁ ପ୍ରାୟ 5-6 ବର୍ଷ ହେଲାଣି ସେ ଆସିକି ଘରେ ପଡ଼ି ରହିଛନ୍ତି। ତାଙ୍କର ସେମିତିଆ କୌଣସି ଆର୍ଥିକ ମାନେ ସ୍ୱଚ୍ଛଳ ନାହିଁ, ଜମି ଜମା କିଛି ନାହିଁ। ତାଙ୍କୁ ଆମେ ସହାୟତା କରିକି ଗ୍ରାମବାସୀ କିଛି ମିଶିକି ନୀଳଗିରି, ନୀଳଗିରିରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ନେଇକି ଯାଇଥିଲୁ। ଯାହା ଯେତେ ପଇସା ଥିଲା ଖର୍ଚ୍ଚ ହେଇଗଲା ପରେ ଆଉ ତ ଆମ ପକ୍ଷରେ ଦେବା ପାଇଁ ଆଉ ସମ୍ଭବ ହେଇପାରିଲା ନାହିଁ। ତେଣୁ ସିଏ ବାଧ୍ୟ ହେଇକି କଟକରୁ ଫେରି ଆସିକି ଆଜି 5-6 ବର୍ଷ ହେଲା ଘରେ ପଡ଼ି ରହିଛନ୍ତି। ଦିନେ ଖାଇଲେ ଗୋଟେ ଓଳି ଖାଇଲେ ଗୋଟେ ଓଳି ସେ ଉପାସ ରହୁଛନ୍ତି। ନା ତାଙ୍କର ଜମି ଅଛି, ନା ସେମିତି ରୋଜଗାର କରିବା ପାଇଁ କେହି ଅଛନ୍ତି, କେହି ନାହାନ୍ତି। ଏକା ଏକା ଲୋକ ଯିଏ ରୋଜଗାର ଲୋକ, ସେ 5-6 ବର୍ଷ ହେଲା ପଡ଼ି ରହିଛନ୍ତି। ଆଉ ତାଙ୍କର ଯେ ସ୍ତ୍ରୀ, ସିଏ ଆ ଘର ତା ଘର କାମ ଦାମ କରି ଆଣିକି ତାଙ୍କୁ
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।